ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack, department of general surgery. ଆଜି ଆମେ ପ୍ରକୃତିର ଆଉ ଏକ ବରଦାନ ଅଶ୍ୱଗନ୍ଧା ଉପରେ ଡିସ୍କସ୍ କରିବା। ମଣିଷ ରହିଛି ମାନେ ରୋଗ ଅଛି, ରୋଗ ଅଛି ମାନେ ଏହାର ସମାଧାନ ମଧ୍ୟ ରହିଛି। ପ୍ରକୃତି ଆମକୁ ଯୋଗାଇ ଦେଇଛି ଏମିତି ଅନେକ ଗୁଡ଼ିଏ ବୃକ୍ଷଲତା, ଯେଉଁଥିରେ କି ଭରି ରହିଛି ଅନେକ ଔଷଧୀୟ ଗୁଣ। ପ୍ରାକୃତିକ ଉପାୟରେ ହେଉଥିବା ଚିକିତ୍ସା ଅତି କମ୍ ଖର୍ଚ୍ଚରେ ଏବଂ ସହଜରେ ହୋଇଥାଏ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ। ଏହି କ୍ରମରେ ଆଜି ଆମେ ଜାଣିବା ଅଶ୍ୱଗନ୍ଧାର କ'ଣ ସବୁ ରହିଛି ହେଲ୍ଥ ବେନିଫିଟ୍। ବହୁ ପ୍ରାଚୀନ କାଳରୁ ଆୟୁର୍ବେଦ ଶାସ୍ତ୍ରରେ ଅଶ୍ୱଗନ୍ଧାକୁ ଏକ ମହୌଷଧି ରୂପେ ବିବେଚନା କରାଯାଏ। ଏଥିରୁ ଏକ ଘୋଡ଼ା ଭଳି ସ୍ମେଲ ବାହାରେ, ତେଣୁ ଏହାର ନାମକରଣ ଅଶ୍ୱଗନ୍ଧା ବୋଲି କରାଯାଇଛି। ଏଥିରୁ ଆପଣଙ୍କୁ ଘୋଡ଼ା ଭଳି ଏନର୍ଜି ମଧ୍ୟ ମିଳିଥାଏ। ପ୍ରଥମେ ଦେଖିବା ଅଶ୍ୱଗନ୍ଧାର ପତ୍ର। ଅଶ୍ୱଗନ୍ଧାର ପତ୍ରରେ ଏନାଲଜେସିକ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ତେଣୁ ଏହା କମନ କୋଲ୍ଡ, କଫ୍ ଏବଂ ମାଇଲ୍ଡ ଫିଭର କମାଇବାରେ ସାହାଯ୍ୟ କରେ। ଦେନ୍ ଦେଖିବା ଅଶ୍ୱଗନ୍ଧାର ରୁଟ୍ସ। ଅଶ୍ୱଗନ୍ଧାର ଚେର ବା ରୁଟ୍ସ ହେଉଛି the most important ଏବଂ ମୋଷ୍ଟ ୟୁଜ୍ଡ ପାର୍ଟ। ବର୍ତ୍ତମାନ ଦେଖିବା ଅଶ୍ୱଗନ୍ଧାର ଉପକାରିତା। ନମ୍ବର 1, ଅଶ୍ୱଗନ୍ଧାର ହେଲ୍ଥ ବେନିଫିଟ୍ ଯଦି ଦେଖିବା, ପ୍ରଥମେ ଆସିବ ଡାଇବେଟିସ୍ ବା ମଧୁମେହ। ଏହା ଆପଣଙ୍କର ଇନ୍ସୁଲିନ୍ ସିକ୍ରେସନକୁ କଣ୍ଟ୍ରୋଲ କରିଥାଏ ଏବଂ ବ୍ଲଡ ସୁଗାର ଲେଭେଲକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ତେଣୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ଲାଭକାରୀ। ସେମାନଙ୍କ ବ୍ଲଡ ସୁଗାର ଲେଭେଲ କମାଇବାରେ ବିଶେଷ ସାହାଯ୍ୟ କରେ ଅଶ୍ୱଗନ୍ଧା। କେମିତି ୟୁଜ୍ କରିବେ? ଗୋଟେ ଗ୍ଲାସ ପାଣିରେ ହାଫ୍ ଚାମଚ ଅଶ୍ୱଗନ୍ଧା ପାଉଡର ପକାନ୍ତୁ। ଏହାକୁ ଅଳ୍ପ ଉଷୁମ କରି ଖାଲି ପେଟରେ ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ। ନମ୍ବର 2, ଷ୍ଟଡିରୁ ଜଣାପଡ଼ିଛି କି ଅଶ୍ୱଗନ୍ଧାରେ ବ୍ଲଡ ପ୍ରେସର କମାଇବାର କ୍ଷମତା ରହିଛି। ଏଥିରେ ଏମିତି କିଛି କେମିକାଲ୍ସ ରହିଛି, ଯାହାକି ଆପଣଙ୍କର ବ୍ରେନ୍ର ସ୍ୱେଲିଂକୁ କମାଇଥାଏ ଏବଂ ବ୍ଲଡ ପ୍ରେସରକୁ ମଧ୍ୟ କମାଏ। ଆଂଜାଇଟି ଏବଂ ଘବରାହଟ କମାଇବାର କ୍ଷମତା ରଖେ ଅଶ୍ୱଗନ୍ଧା। ଏହା ଆପଣଙ୍କର ହାର୍ଟ ଡିଜିଜ୍ ରିସ୍କ ଫ୍ୟାକ୍ଟରକୁ ମଧ୍ୟ କମାଇଥାଏ। ଏନଜାଇଟି କମାଏ, ଯାହାଦ୍ୱାରା କି ବିପି ମଧ୍ୟ ନିୟନ୍ତ୍ରଣରେ ରଖେ। ମାନସିକ ଚାପ ବା ଷ୍ଟ୍ରେସ୍ କମାଇବାରେ ବିଶେଷ ଲାଭକାରୀ ଅଶ୍ୱଗନ୍ଧା। ତେଣୁ ଏହାକୁ ଏକ ଆଡାପ୍ଟୋଜେନ୍ ବୋଲି ମଧ୍ୟ କୁହାଯାଏ। ନମ୍ବର 3, ଅଶ୍ଵଗନ୍ଧା ଆର୍ଥ୍ରାଇଟିସ୍ ବା ଆଣ୍ଠୁଗଣ୍ଠି ବାତ ରୋଗରେ ମଧ୍ୟ ବିଶେଷ ଲାଭକାରୀ। କାହିଁକି ନା ଏଥିରେ କିଛି ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ଆପଣଙ୍କର ଜଏଣ୍ଟ ପେନ୍ ଏବଂ ଜଏଣ୍ଟ ସ୍ୱେଲିଂକୁ ମଧ୍ୟ କମେଇଥାଏ। ତେଣୁ ଯଦି ଆପଣଙ୍କର ଆର୍ଥ୍ରାଇଟିସ୍ ଭଳି ପ୍ରୋବ୍ଲେମ ରହିଛି, ବହୁତ ଜଏଣ୍ଟ ସ୍ୱେଲିଂ ହେଉଛି, ଜଏଣ୍ଟ ପେନ୍ ହେଉଛି, ଦେନ୍ ଅଶ୍ୱଗନ୍ଧାର ଅଏଲକୁ ଆପଣ ମସାଜ କରିପାରିବେ। ନମ୍ବର 4, ମେଲ୍ ଇନଫର୍ଟିଲିଟି ବା ପୁରୁଷ ବନ୍ଧ୍ୟା ଦୋଷ ଦୂର କରିବାରେ ବିଶେଷ ଭୂମିକା ବହନ କରେ ଅଶ୍ୱଗନ୍ଧା। ଏହା ମେଲ୍ ସେକ୍ସ ହରମୋନ ବା ଟେଷ୍ଟୋଷ୍ଟେରନ୍ ଲେଭେଲକୁ ବଢ଼େଇଥାଏ, ଶୁକ୍ରାଣୁର କ୍ୱାଲିଟିକୁ ଇମ୍ପ୍ରୁଭ କରେ। ଓଭରାଲି ଯଦି ଦେଖିବା, ଅଶ୍ୱଗନ୍ଧା ପୁରୁଷଙ୍କ ସେକ୍ସୁଆଲ ହେଲ୍ଥ ପ୍ରମୋଟ କରେ। ହାଫ୍ ଚାମଚ ଅଶ୍ୱଗନ୍ଧା ପାଉଡରରେ କିଛି ମହୁ ମିଶାଇ ଆପଣ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଏହା କରିବା ଦ୍ୱାରା ସ୍ପର୍ମ କ୍ୱାଣ୍ଟିଟି ବଢ଼ିବ ଏବଂ ସ୍ପର୍ମର କ୍ୱାଲିଟି ମଧ୍ୟ ଯଥେଷ୍ଟ ଇମ୍ପ୍ରୁଭ ହୁଏ। Number 5, ashwagandha acts as a immunity booster. ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରେ। ତେଣୁ କୋଭିଡ ସମୟରେ ଅନେକ ଡାକ୍ତର ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ଅଶ୍ୱଗନ୍ଧାର ୟୁଜ୍ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ନମ୍ବର 6, ଅଶ୍ଵଗନ୍ଧା କିଛି କ୍ୟାନ୍ସରରେ ମଧ୍ୟ ହେଲ୍ପଫୁଲ୍ ବୋଲି ଜଣାପଡ଼ିଛି। ବିଶେଷ କରି ଲଙ୍ଗ କ୍ୟାନ୍ସର, କୋଲନ କ୍ୟାନ୍ସର ଏବଂ ମହିଳାଙ୍କ ବ୍ରେଷ୍ଟ ଏବଂ ଓଭାରିଆନ କ୍ୟାନ୍ସର କମାଇବାରେ ବିଶେଷ ଭୂମିକା ଗ୍ରହଣ କରେ ଅଶ୍ଵଗନ୍ଧା। Number 7, it improves our mental health. Stress, anxiety ଏବଂ ଡିପ୍ରେସନ ଦୂର କରିବାର କ୍ଷମତା ରଖେ ଅଶ୍ଵଗନ୍ଧା। ଅଶ୍ଵଗନ୍ଧା ନିଦ୍ରାହୀନତା ଦୂର କରେ। ତେଣୁ ରାତିରେ ଶୋଇବା ପୂର୍ବରୁ ଏହାର ସେବନ କଲେ ସୁଖ ନିଦ୍ରା ହୋଇଥାଏ। ସକାଳୁ ମଧ୍ୟ ବହୁତ ତାଜା ଲାଗେ, ଥକାପଣ ଦୂର କରେ। ଏହାକୁ ଆପଣ ଏକ ମେମୋରି ବୁଷ୍ଟର ହିସାବରେ ମଧ୍ୟ ୟୁଜ୍ କରିପାରିବେ। ନମ୍ବର 8, ଅଶ୍ଵଗନ୍ଧା ଆପଣଙ୍କର ମସଲ ମାସ୍ ଏବଂ ମସଲ ଷ୍ଟ୍ରେନ୍ଥକୁ ମଧ୍ୟ ବଢ଼େଇଥାଏ। ଏହା ଆପଣଙ୍କର ଏକ୍ସେସ୍ ଫ୍ୟାଟକୁ ମଧ୍ୟ କମେଇଥାଏ। ତେଣୁ ଯେଉଁମାନେ ଜିମ୍ ଯାଉଛନ୍ତି, ପ୍ରୋଟିନ୍ ପାଉଡର କିମ୍ବା ଷ୍ଟିରଏଡ୍ ଇଞ୍ଜେକ୍ସନ ନେଉଛନ୍ତି, ଏହା ବଦଳରେ ସେମାନଙ୍କୁ ମୁଁ ଏକ ଆଡଭାଇସ୍ ଦେବି କି ଅଶ୍ୱଗନ୍ଧାର ପାଉଡର ୟୁଜ୍ କରନ୍ତୁ। ଅଶ୍ଵଗନ୍ଧା ଆପଣ ଯେକୌଣସି ଆୟୁର୍ବେଦିକ ମେଡିକାଲ ଷ୍ଟୋର କିମ୍ବା ଅନଲାଇନରେ ମଧ୍ୟ ଅର୍ଡର କରିପାରିବେ। ଏହା ମୁଖ୍ୟତଃ ତିନୋଟି ଫର୍ମରେ ଆସିଥାଏ। ନମ୍ବର 1 ହେଲା ଅଶ୍ୱଗନ୍ଧା ପାଉଡର, ଯାହାକି ଆମେ ମୋଷ୍ଟ କମନଲି ୟୁଜ୍ କରିଥାଉ। ସେକେଣ୍ଡ ହେଲା ଅଶ୍ୱଗନ୍ଧାର କ୍ୟାପସୁଲ ଏବଂ ଥାର୍ଡ ହେଲା ଅଶ୍ୱଗନ୍ଧାର ଅଏଲ। ବର୍ତ୍ତମାନ କଥା ହେଲା, ଅଶ୍ୱଗନ୍ଧା ଆପଣ କେମିତି ଏବଂ କେତେ କ୍ୱାଣ୍ଟିଟିର ୟୁଜ୍ କରିବେ? ଦୈନିକ 250ରୁ 300 ମିଲିଗ୍ରାମର ଅଶ୍ୱଗନ୍ଧା ପାଉଡର ୟୁଜ୍ କରିପାରିବେ। ବେଷ୍ଟ ହେବ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ହାଫ୍ ଚାମଚ ଅଶ୍ୱଗନ୍ଧା ପାଉଡରକୁ ଅଳ୍ପ ଉଷୁମ କ୍ଷୀର କିମ୍ବା ଉଷୁମ ପାଣିରେ ମିଶାଇ ପିଅନ୍ତୁ। ଏଥିରେ ଆପଣ କିଛି ହନି କିମ୍ବା ଲେମନ ମଧ୍ୟ ମିଶାଇ ପାରିବେ। ଆପଣ ଚାହିଁଲେ ଅଶ୍ୱଗନ୍ଧାକୁ କ୍ଷୀରରେ ମଧ୍ୟ ମିଶାଇ ପିଇପାରିବେ। ବର୍ତ୍ତମାନ ଦେଖିବା ଅଶ୍ୱଗନ୍ଧାର କିଛି ସାଇଡ୍ ଇଫେକ୍ଟ ରହିଛି ନା ନାହିଁ। ଓଭରଡୋଜ ଦ୍ୱାରା ଆପଣଙ୍କର ଡାଇରିଆ ଏବଂ ଭମିଟିଂ ହୋଇପାରେ। ତେଣୁ ଦୈନିକ ହାଫ୍ ଚାମଚରୁ 1 ଚାମଚ ହିଁ ଅଶ୍ୱଗନ୍ଧା ପାଉଡର ୟୁଜ୍ କରନ୍ତୁ। ପ୍ରେଗନେଣ୍ଟ ମହିଳା ଏବଂ ସ୍ତନପାନ କରାଉଥିବା ମହିଳାମାନେ ଏହାକୁ ଷ୍ଟ୍ରିକ୍ଟଲି ଏଭଏଡ୍ କରିବେ। ଓଭରାଲି ଯଦି ଦେଖିବା, ଅଶ୍ୱଗନ୍ଧା ଉଭୟ ପୁରୁଷ ଏବଂ ମହିଳାଙ୍କ ଇଣ୍ଟରନାଲ ହେଲ୍ଥ ସହିତ ସେକ୍ସୁଆଲ ହେଲ୍ଥକୁ ମଧ୍ୟ ପ୍ରମୋଟ କରେ। ନିଦ୍ରାହୀନତା, ଷ୍ଟ୍ରେସ୍, ଏନ୍ଜାଇଟି ଏବଂ ଡିପ୍ରେସନକୁ ଦୂର କରେ। ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ହାର୍ଟ ପ୍ରୋବ୍ଲେମ ଥିବା ପେସେଣ୍ଟମାନଙ୍କ ପାଇଁ ବିଶେଷ ଲାଭକାରୀ। ଶେଷରେ ଏତିକି କହିବି, ଅଶ୍ୱଗନ୍ଧା ହେଉଛି all in one, many more problem but one solution. ତେଣୁ ଅଶ୍ୱଗନ୍ଧା ୟୁଜ୍ କରନ୍ତୁ ଏବଂ ନିରୋଗୀ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।